ରାଜଧାନୀ ରାଜରାସ୍ତାରେ ଆପଣ ଅନେକ ଧାରଣା ଦେଖିଥିବେ, ଅନେକ ଦାବି ପୂରଣ ପାଇଁ ଏଠି ଅନଶନ ବି ଦେଖିଥିବେ। ଆଜି ଆମେ ଆପଣଙ୍କୁ ଗୋଟେ ଭିନ୍ନ ପ୍ରକାର ଧାରଣା ଦେଖେଇବୁ। ମୋ ପଛର ଚିତ୍ର ଆପଣ ଦେଖିପାରୁଥିବେ, ଏଠି ଯେଉଁ ଅଭିଭାବକମାନେ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ଧରିକି କେମିତି ରାଜରାସ୍ତାରେ ବର୍ତ୍ତମାନ ସେମାନେ ରାଲି କରୁଛନ୍ତି, ଅନଶନ କରୁଛନ୍ତି। ତେବେ ଏ ପିଲାମାନଙ୍କ କଥା ଯଦି କହିବା, ଏ ପିଲାମାନେ ହେଉଛନ୍ତି DMD ରୋଗୀ ବା ଡଚେନ୍ ମସ୍କୁଲାର ଡିଷ୍ଟର୍ବାନ୍ସ ବୋଲି ଯେଉଁ ରୋଗ ରହିଛି, ଯେତେବେଳେ କି ଗୋଟେ ପିଲାର ବୟସ ବଢ଼େ କିନ୍ତୁ ଶାରୀରିକ ସେତିକି ବିକାଶ ହୋଇନଥାଏ, ଏଇ ପିଲାମାନେ ହେଉଛନ୍ତି ସେ ରୋଗର ଶିକାର। ଆଉ ସେମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମେଡ଼ିସିନ ନାହିଁ, କୌଣସି ଟ୍ରିଟମେଣ୍ଟ ନାହିଁ। ଏଇଭଳି ଭାବେ ଓଡ଼ିଶାର ଅନେକ ପିଲା, ଶହ ଶହ ପିଲା ଏ ରୋଗର ଶିକାର ହେଉଛନ୍ତି ଏବଂ ପ୍ରତିବର୍ଷ ଅନେକ ଜୀବନ ମଧ୍ୟ ଯାଉଛି। କିନ୍ତୁ ବର୍ତ୍ତମାନ ତାଙ୍କର ଅଭିଭାବକମାନେ, ତାଙ୍କର ବାପା ମା ମାନେ ସମସ୍ତେ ବର୍ତ୍ତମାନ ଆସିକି ଲୋୟର PMG ଆସିଛନ୍ତି ଏବଂ ସରକାରଙ୍କ ପାଖକୁ ଯାଉଛନ୍ତି। ତେବେ କ'ଣ ସେମାନଙ୍କର ଡିମାଣ୍ଡ କ'ଣ ହେଉଛି, କ'ଣ ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଝିଅକୁ ଧରିକି ଆସିଛନ୍ତି, ମାନେ କ'ଣ ଆପଣଙ୍କର ଡିମାଣ୍ଡ କ'ଣ ରହୁଛି ସରକାରକୁ, ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
ସେମାନଙ୍କର ତୁରନ୍ତ ଚିକିତ୍ସା ଦରକାର, କାରଣ ଏ DMDର ଚିକିତ୍ସା ଏଯାଏଁ ଭାରତ ବର୍ଷରେ ହେଇନାହିଁ। ଆମେ ଚାହୁଁଛୁ ଯେ ବିଦେଶରେ ତାର ଚିକିତ୍ସା ଅଛି, ତାକୁ ଭାରତକୁ ନିଆଯାଇ ତାଙ୍କ ପାଇଁ ମେଡ଼ିସିନ ବନାଯାଉ। ତୁରନ୍ତ ତାର ପଦକ୍ଷେପ ନେଲେ ଆମେ ଟିକେ ଖୁସି ହେବୁ।
ମ୍ୟାଡ଼ାମ୍, ଆପଣଙ୍କର ପୁଅ ଇଏ କେତେ ବର୍ଷର ପୁଅ, କୋଉଠି ଆପଣ ଆସିଛନ୍ତି?
ମୋର 8 ବର୍ଷର। ମୁଁ କଟକରୁ ଆସିଛି, ବାସୁଳି ସାହିରୁ। ମୋର 2ଟା ପୁଅ, ଗୋଟେ ବଡ଼ ପୁଅ ଆଉ ଗୋଟେ ସାନ ପୁଅ। 2ଟା ପୁଅ DMD ଏଇ ରୋଗରେ ଶିକାର ହେଇଯାଇଛନ୍ତି।
ଦୁଇ ଜଣ ପୁଅ ଏଇ ରୋଗର ଶିକାର।
ସରକାରଙ୍କୁ କୁହନ୍ତୁ କିଛି ମେଡ଼ିସିନ ଦେବେ, କିଛି ସାହାଯ୍ୟ କରିବେ, ପିଲାମାନେ ଯେମିତି ଚାଲିବେ। ଚାଲି ପାରୁନାହାନ୍ତି, ଏବେ ଧୀରେ ଧୀରେ ବସିବାକୁ ବସିଲାଣି, ସିଏ ତ ବସି ଯାଇଛି।
ଆଚ୍ଛା, କ'ଣ ଏ ରୋଗର କୌଣସି ଟ୍ରିଟମେଣ୍ଟ ନାହିଁ, ମେଡ଼ିସିନ ନାହିଁ, ଆପଣ ଦେଉନାହାନ୍ତି?
କ'ଣ କରିବା? ମେଡ଼ିସିନ ବାହାରେ ଅଛି, ସରକାର ଯଦି ଚାହିଁବେ ଆଣିବେ। କିଛି ଆପଣମାନେ କଲେ, ସରକାରଙ୍କୁ କହିଲେ କିଛି ବ୍ୟବସ୍ଥା କରିବେ, ପିଲାମାନଙ୍କୁ ମେଡ଼ିସିନ ଦେବେ, ଯେମିତି ଭଲ ହେଇଯିବେ, ଚାଲିବେ ସବୁ। ଯେମିତି ପିଲାମାନେ ସବୁ ଖେଳୁଛନ୍ତି ବୁଲୁଛନ୍ତି, ମୋ ଛୁଆ 2ଟା ବି ସେମିତି ବୁଲିବେ ଖେଳିବେ। 2 2ଟା ପୁଅ, କ'ଣ କରିବା?
ଅସୁବିଧା ହେଉଛି ଦୁଇଟା ଛୁଆଙ୍କୁ ଆପଣ
ବହୁତ ଅସୁବିଧା। ଟେକାଟେକି କଲାଠୁ ଆମେ ବି ନିଜେ ବି ଅସୁସ୍ଥ ହେଇଗଲୁଣୁ। ମୋ ବଡ଼ ପୁଅ ବି ପଚାର, ସେ ବି କିଛି କହିବ। ହଁ।
କହିପାରିବେ? ନିହାତି ଭାବେ ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଯେ କେତେ କେମିତି ବର୍ତ୍ତମାନ ଏଇ ଯେଉଁ ରୋଗରେ କେତେ କଷ୍ଟ ପାଉଛନ୍ତି ଆପଣ?
ଆଜ୍ଞା, ବହୁତ କଷ୍ଟ ଅନୁଭବ ହେଉଛି।
କ'ଣ ଆପଣ ଆପଣଙ୍କ ବୟସରେ ଯେଉଁ ପିଲାମାନେ ଖେଳୁଛନ୍ତି, ଆପଣ ଦେଖୁଥିବେ, ଆପଣ ଖେଳା ଖେଳି କରିବା ପାଇଁ ଇଚ୍ଛା ହେଉଥିବ,
ଇଚ୍ଛା ହୁଏ, ବହୁତ ଇଚ୍ଛା ହୁଏ ଖେଳା ଖେଳି କରିବାକୁ, ସମସ୍ତ ଖେଳିବାକୁ ଇଚ୍ଛା ହୁଏ।
କ'ଣ କରିବେ ଆପଣ, କ'ଣ କହିବେ ସରକାରଙ୍କୁ?
ଆଜ୍ଞା, ମୁଁ ସରକାର କହିବାକୁ ଚାହିଁବି, ମାନେ ଏଇ ରୋଗ ପାଇଁ କିଛି ଔଷଧ ବାହାର କରନ୍ତୁ, ଔଷଧ ବାହାର କରନ୍ତୁ, କିଛି ଟ୍ରିଟମେଣ୍ଟ ମଧ୍ୟ ବାହାର କରନ୍ତୁ, ଯାହାଫଳରେ ପିଲାମାନେ ସବୁ ଭଲ ହେଇଯାଆନ୍ତୁ। ଏତିକି ଅନୁରୋଧ କରିବି ସରକାର।
କେତେ ବୟସ ଆପଣଙ୍କୁ?
ଆଜ୍ଞା, 16 ବର୍ଷ।
ନିହାତି ଆପଣ ଦେଖିପାରୁଥିବେ ଜଣେ 16 ବର୍ଷର ସେ ପିଲା ଏବଂ କେମିତି ତାଙ୍କର ଶାରୀରିକ ଗଠନ ମଧ୍ୟ ଦେଖିପାରୁଥିବେ। ଏବଂ ଇଏ ହେଉଛି ସେ ଛୋଟ ଛୋଟ ପିଲାମାନଙ୍କର ଡିମାଣ୍ଡ ଏବଂ ତାଙ୍କର ଯେଉଁ ଅଭିଭାବକମାନେ ରହିଛନ୍ତି। ମୁଁ ମଧ୍ୟ ଆଉ ଗୋଟିଏ ଚିତ୍ର ଦେଖିବାକୁ ଚାହିଁବି, ମୁଁ କ୍ୟାମେରା ପର୍ସନ ଅବଦୁଲ ଅଜିଜ କହିବି ସେ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖେଇବେ। ଇଏ ଜଣେ ଅଭିଭାବକ ଯାହାଙ୍କର ପୁଅଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି ଏବଂ କିଛି ଦିନ ପୂର୍ବରୁ ସେ ତାଙ୍କ ପୁଅକୁ ମଧ୍ୟ ହରାଇଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆପଣଙ୍କର ପୁଅଙ୍କର ଦେହାନ୍ତ ହୋଇଯାଇଛି, କେତେ ବର୍ଷରେ ଦେହାନ୍ତ ଥିଲା ଏଇ ରୋଗ?
ଏ 17 ବର୍ଷ ମସ୍କୁଲାର ଡିଷ୍ଟ୍ରଫିରେ 17 ବର୍ଷ ହେଉଥିଲା ତାକୁ, 2 ମାସ ହେଉଛି ତାର ଦେହାନ୍ତ ହେଇଗଲା। ଏ ତାର କୌଣସି ମେଡ଼ିସିନ ଇଣ୍ଡିଆରେ କୌଣସି ହସ୍ପିଟାଲରେ ନାହିଁ। ଆଉ ଏଠାରେ ମେଡ଼ିସିନଟା ଆମେରିକାରେ ଅଛି, କିନ୍ତୁ ବହୁତ କଷ୍ଟଲି, 20 କରୋଡ଼ ଟଙ୍କା କହୁଛନ୍ତି। ସେଟା ପାଇଁ ଆମ ପକ୍ଷେ ସମ୍ଭବ ନଥିଲା। ତ ଆମକୁ ସରକାର ଗୋଟେ ଡିମାଣ୍ଡ ଯେ ଆମ ମୋ ପୁଅ ତ ବଞ୍ଚେଇ ପାରିଲିନି, କିନ୍ତୁ ବାକି ଛୁଆମାନେ ଯେମିତି ମେଡ଼ିସିନ ପାଇପାରିବେ ସେଥିପାଇଁ ସରକାର କିଛି ସାହାଯ୍ୟ କରିବେ ବୋଲେ ବହୁତ।
ଏ ରୋଗ ପାଇଁ କୁଆଡ଼େ କୁଆଡ଼େ ସବୁ ବୁଲିଥିଲେ, ଟ୍ରିଟମେଣ୍ଟ ପାଇଁ, ମେଡିସିନ ପାଇଁ କୁଆଡ଼େ କୁଆଡ଼େ ଯାଇଥିଲେ, ପାଇନଥିଲେ?
ହଁ, ଫାଷ୍ଟ ମୁଁ ଏମ୍ସ ଦିଲ୍ଲୀ ଯାଇଥିଲି, ତାପରେ ସବୁ ଏଲୋପାଥିକ ଯେତେ ବଡ଼ ବଡ଼ ହସ୍ପିଟାଲ ଥିଲା ସବୁ ଜାଗାକୁ ଯାଇଥିଲି। ତାପରେ ଫିଜିଓଥେରାପି ବି କରାଇଲୁ, ପାତାଞ୍ଜଳି ଯାଇଥିଲୁ ରାମଦେବ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ବି, କୌଣସି ଜାଗାରେ ହେଲାନି। କେରଳ ଯାଇଥିଲୁ ଟ୍ରିଟମେଣ୍ଟ ପାଇଁ, ଲାଷ୍ଟକୁ ଭୁବନେଶ୍ୱର ଏମ୍ସକୁ ବି ଯାଇଥିଲୁ, ସେଠି ବି କୌଣସି ଟ୍ରିଟମେଣ୍ଟ ଦେଲେନି ସେମାନେ। ଲାଷ୍ଟକୁ ସେ ତାର ଶରୀରଟା ଛାଡ଼ିଦେଲା।
ସାର୍, ଆପଣ ଏ ଯେଉଁ ଡିମାଣ୍ଡ କରୁଛନ୍ତି ଏବେ ତାଙ୍କର ଟ୍ରିଟମେଣ୍ଟ ଆସୁ, ମେଡିସିନ ଆସୁ, ଏ ଦାବି ନେଇକି ଆପଣ ଆଗରୁ କେବେ କାହା ସହିତ, ସରକାରଙ୍କ ପ୍ରତିନିଧି ସହିତ ଆଲୋଚନା କରିଥିଲେ ବା ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଥିଲେ କି?
ନା, କରିନୁ।
ଏବେ ଆପଣ ଡିମାଣ୍ଡ କରୁଛନ୍ତି ସରକାରଙ୍କ ସହିତ ଆଲୋଚନା କରିବେ।
ଆମେ ସମସ୍ତ ପିଲାମାନଙ୍କୁ ତ କନେକ୍ଟ କରିପାରିନଥିଲୁ, ଆଉ ତେଣୁ ଆମେ କାହାକୁ ଯିବା କରିନଥିଲୁ। ଆମେ ସମସ୍ତେ ପରସ୍ପର ଯୋଗାଯୋଗ କରି ଏପର୍ଯ୍ୟନ୍ତ ଓଡ଼ିଶାର 50ଟି ପିଲାଙ୍କୁ ଆମେ ଯୋଗାଯୋଗ କରିପାରିଛୁ ଏବଂ ଆହୁରି ମଧ୍ୟ ଏଇଭଳି ପିଲା ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯାହାକି ତାର ଏପର୍ଯ୍ୟନ୍ତ ଚିହ୍ନଟ ପ୍ରକ୍ରିୟା କରାଯାଇପାରିନାହିଁ। ଚିହ୍ନଟ ପ୍ରକ୍ରିୟା ତୁରନ୍ତ କଲେ ସବୁ ଓଡ଼ିଶାର ସମସ୍ତ କୋଣ ଅନୁକୋଣ ଥିବା ପିଲାମାନେ ଚିହ୍ନଟ ହୋଇପାରିବେ ଏବଂ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇପାରିବ।
ଏଇଭଳିଆ ସାର୍, ବିଦେଶରେ କ'ଣ ଏହାର ଚିକିତ୍ସା ଉପଲବ୍ଧ ହେଲାଣି, ମେଡିସିନ ଉପଲବ୍ଧ ହେଲାଣି?
ବିଦେଶରେ ଏହାର ଚିକିତ୍ସା ଅଛି, କିନ୍ତୁ ଭାରତରେ ତାର ଗବେଷଣା ଏପର୍ଯ୍ୟନ୍ତ କିଛି କରାଯାଇ ନାହିଁ।
କାହିଁକି ସରକାର ଗବେଷଣା କରୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି ରୋଗ ପ୍ରତି?
ଏପ୍ରତି ଏ ଯେଉଁ ଆମର ରୋଗ ପ୍ରତି ସରକାର ଏପର୍ଯ୍ୟନ୍ତ କିଛି ଗୁରୁତ୍ୱ ଦେଉନାହାନ୍ତି।
ସାର୍, ଆପଣ ମଧ୍ୟ କହୁଥିଲେ ଯେ ଆପଣ ପ୍ରତି କ୍ଷଣ ମରି ମରି ବଞ୍ଚୁଛନ୍ତି, ମାନେ ଆପଣଙ୍କ ପିଲାକୁ ବଞ୍ଚାଇବା ପାଇଁ ଆପଣ ପ୍ରତି କ୍ଷଣ ଆପଣଙ୍କୁ ମରିବାକୁ ପଡ଼ୁଛି।
ଆମେ ତ ବଞ୍ଚି ବଞ୍ଚି ମରୁଛୁ, କାରଣ ଆମେ ଦେଖିପାରୁଛୁ ଆମ ପିଲାମାନଙ୍କର ମରଣ। ମାନେ ବହୁତ ପିଲା ଯେମିତି ଆଜିକି ଜୀବନ ହରାଇ ସାରିଲେଣି, ତ ଆମ ପିଲା ବି ଜୀବନ ହରାଇବାଟା କୌଣସି ଆଉ ବଡ଼ କଥା କିଛି ନାହିଁ। ତ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ତୁରନ୍ତ ଆମକୁ ମେଡ଼ିସିନ ଦିଆଯାଉ ଏବଂ ଆମକୁ ଆର୍ଥିକ ସହାୟତା କରାଯାଉ, କାରଣ ଆମେ ଜଣେ ଜଣେ ଗରିବ ଶ୍ରେଣୀର ଲୋକ। ଆମେ ବହୁ କଷ୍ଟ କରି, ବହୁ ଦୁଃଖ କରି ଯାହା ଆମେ ସଂଗ୍ରହ କରିଥିଲୁ ସବୁ ଅଲରେଡ଼ି ଶେଷ କରିସାରିଲୁଣି ବି। ଆମ ଭିତରେ କେଇଟା ଲୋକ ଜମି ଜାଗା ବି ବିକ୍ରି କରିକି ପିଲାମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଚାହିଁଛନ୍ତି, କିନ୍ତୁ କୌଣସି ପ୍ରକାରର ଆମ ଭାରତ ବର୍ଷର ଟ୍ରିଟମେଣ୍ଟ ନାହିଁ। ଆଉ ସରକାର ଯଦି ଚାହିଁବେ ଏ ଟ୍ରିଟମେଣ୍ଟକୁ ଅତି ଶୀଘ୍ର ନେଇ ଆସିପାରିବେ, କାରଣ ଯେତେବେଳେ ଆମର ଏଇ ଭାରତବର୍ଷର ବା ପୃଥିବୀରେ କରୋନା ଭ୍ୟାକ୍ସିନ୍ ଯେତେବେଳେ ବାହାର କରିପାରିଲେ 6ରୁ 7 ମାସ ଭିତରେ, ତ ଏ ପାଇଁ ଯଦି ସେମାନେ ଚାହିଁବେ ତ ତୁରନ୍ତ ୟା ବ୍ୟବସ୍ଥା ନେଇପାରିବେ। ତ
ଆପଣଙ୍କର କେତେ ବର୍ଷର ଛୁଆ, କ'ଣ ସମସ୍ୟା ହେଉଛି?
ବର୍ତ୍ତମାନ ମୋର ପୁଅର ବୟସ ହେଉଛି 12 ଚାଲିଲା। ଆଉ ପୁଅର ସମସ୍ୟା ଆମେ ଯେତେବେଳେ ଜାଣିପାରିଲୁ ତାର ବୟସ 5 ବର୍ଷ ହେଇଥାଏ। ତ ଯେତେବେଳେ ତାର ମାଂସପେଶୀ ଧୀରେ ଧୀରେ ଦରଦ ଏବଂ ବଥା ଲାଗିଲା, ଆମେ ହସ୍ପିଟାଲକୁ ନେଇଗଲୁ। ହସ୍ପିଟାଲ କହିଲେ ଯେ ୟାର DMD ରୋଗ ଅଛି, ୟାର ଚିକିତ୍ସା ବର୍ତ୍ତମାନ ସୁଦ୍ଧା କିଛି ନାହିଁ, କେବଳ ଫିଜିଓଥେରାପି। ଆଉ ଯେଉଁ ଫିଜିଓଥେରାପି ଆମେ କରୁଛୁ, ସେ ଫିଜିଓଥେରାପି ପ୍ରତ୍ୟେକ ମାସ 20ରୁ 30 ହଜାରରୁ ଉର୍ଦ୍ଧ୍ୱ ପଡ଼ୁଛି ଫିଜିଓଥେରାପି କରିବା ପାଇଁ ଗଲେ। ତ ଆମେ ସବୁକିଛି ଶେଷ କରିସାରିଲୁଣି, ଆମର ଯାହା ଟଙ୍କା ପଇସା ଯାହା ଥିଲା, ଲାଷ୍ଟକୁ ଆମେ କେବଳ ଆମର ଜୀବନଟା ଅଛି। ଆମେ ଏଇ ଜୀବନ ଦରକାର ପଡ଼ିଲେ ଆମେ ଆତ୍ମହତ୍ୟା କରିବୁ। ସରକାର ଯଦି ଆମକୁ କିଛି ସାହାଯ୍ୟ ନ କରନ୍ତି, ତାହେଲେ ଆମର ଆଉ ମରିବା ଛଡ଼ା କୌଣସି ଗତି ନାହିଁ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ପାଖାପାଖି ଆପଣ ଦେଖିପାରୁଥିବେ ଏଠି ଲୋୟର ପିଏମ୍ଜିରେ, ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର, ଯେଉଁଠିକି ପାଖାପାଖି 30 ଜଣ ପିଲା ଏକାଠି ହୋଇଛନ୍ତି। ତାଙ୍କର ଅଭିଭାବକମାନେ ମଧ୍ୟ ସେମାନଙ୍କୁ ନେଇକି ଆସିଛନ୍ତି, ସରକାରଙ୍କୁ ଏ ଦାବି ଜଣାଇବାକୁ ଆସିଛନ୍ତି ଯେ ଏଇ ଯେଉଁ DMD ରୋଗର ଚିକିତ୍ସା ଅଛି ଏବଂ ମେଡ଼ିସିନ ମଧ୍ୟ ଅଛି, ଯାହାକି ବର୍ତ୍ତମାନ ବିଦେଶରେ ମଧ୍ୟ ଉପଲବ୍ଧ ହେଲାଣି, ଏବଂ ସେଇ ବିଦେଶରୁ ମେଡ଼ିସିନ ଆଣିବା ପାଇଁ କିମ୍ବା ତାର ଚିକିତ୍ସା ଉପରେ ଗୁରୁତ୍ୱ ଦେବା ପାଇଁ ସେମାନେ ନିବେଦନ କରୁଛନ୍ତି। ଏବଂ ଆହୁରି କିଛି ମଧ୍ୟ ମହିଳାମାନେ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପିଲାକୁ କେତେ ବର୍ଷ ହେଲାଣି, କେଉଁଠି ଆସିଛନ୍ତି ଆପଣ?
ମୁଁ ଆସିଛି ତାଳଚେରରୁ। ମୋ ପୁଅକୁ ଏବେ 9 ବର୍ଷ, ତାର ଡିଜିଜ୍ ସେ 6 ବର୍ଷରୁ ବାହାରିଲା, ଏବେ 9 ବର୍ଷ ସେ ହ୍ୱିଲ୍ ଚେୟାରକୁ ନେଇ ଆସିଲାଣି। ଏଇ ରୋଗର ଲକ୍ଷଣ ହେଲା ଯେତିକି ପିଲା ବଡ଼ ହେଇଯିବ ତାର ସେତିକି ତାକୁ 9 ବର୍ଷରେ ହ୍ୱିଲ୍ ଚେୟାରକୁ ନେଇ ଆସେ। ତାପରେ ସେମାନେ ପୁଣି 18 ବର୍ଷରେ ଡେଥ୍ ହେଇଯାନ୍ତି। ପିଲା ବି DMDର 2 ଜଣ ଡେଥ୍ ହେଇଯାନ୍ତି, ଅଲରେଡ଼ି 2 ବର୍ଷ ହେଲାଣି ଡେଥ୍ ହେଲେଣି। ଆମେ ଚାହୁଁଛୁ ସରକାରଙ୍କୁ ଏତିକି ନିବେଦନ କି ଓଡ଼ିଶା ବାହାରେ ଯେଉଁ ଆମେରିକାରେ ସେ ରୋଗର ଟ୍ରିଟମେଣ୍ଟ ଚାଲିଛି, ଇଞ୍ଜେକ୍ସନ ଦାମ 2.5 କୋଟି, ସେଇଟା ଆମ ଓଡ଼ିଶାକୁ ଆଣିଲେ ଆମେ କିଛି ଉପକୃତ ହେବୁ, ଆମ ଛୁଆମାନେ ତାଙ୍କ ଜୀବନ ବଞ୍ଚାଇ ପାରିବେ।
ଆପଣ କ'ଣ ସେ ବ୍ୟକ୍ତି ମାନେ ବ୍ୟକ୍ତିଗତ ଭାବେ କିଣିକି ସେ ମେଡ଼ିସିନ ଆଣିପାରିବେନି ନା କ'ଣ?
ଆମେ ବ୍ୟକ୍ତିଗତ 2.5 କୋଟି ତ ଆମର ସାହସ ନାହିଁ ନା, ଆମେ 2.5 କୋଟି କିଣିକି ଆଣିକି ପିଲାମାନଙ୍କୁ ଦେବାର ସାହସ ତ ନାହିଁ ଆମର। ସେଥିପାଇଁ ଆମେ ଚାହୁଁଛୁ ସରକାର ଯଦି ଔଷଧ ଆଣିକି ପିଲାମାନଙ୍କୁ ଦେବେ, ଆମ ପିଲାମାନଙ୍କର ଜୀବନ ବଞ୍ଚାଇ ପାରିବ। କାରଣ ଏଇ ରୋଗରେ 18 ବର୍ଷରେ ଡେଥ୍ ହେଇଯାନ୍ତି ପିଲାମାନେ।
ଆମେ ମଧ୍ୟ ଦେଖୁଛୁ ଯେ ଯେତେବେଳେ ଗୋଟେ 8 ବର୍ଷର 9 ବର୍ଷର ଛୁଆ ଚାଲିବା ଖେଳିବା ବୟସରେ ହ୍ୱିଲ୍ ଚେୟାର ଉପରେ ବସୁଛି ଆଉ ପୁରା ଡିପେଣ୍ଡେଣ୍ଟ, ଆପଣଙ୍କ କଷ୍ଟ ମଧ୍ୟ ବଢ଼ିଯାଉଛି।
ହଁ, ପିଲାମାନଙ୍କର ଆମେ ତ ଜନ୍ମ କରିଛୁ, ଏଇ ରୋଗ ଗୁଡ଼ା ଛୋଟବେଳୁ ବାହାରେନି, ସେଟା 6 ବର୍ଷରେ ହିଁ ବାହାରେ। ପିଲା ଏବେ ତ 9 ବର୍ଷରେ ହ୍ୱିଲ୍ ଚେୟାରକୁ ନେଇ ଆସୁଛି, ତାପରେ 9 ବର୍ଷରୁ ଇଏ ହେଇକି 18 ବର୍ଷ ଡେଥ୍ କରିଦିଏ ଏ ରୋଗ। ଏ ରୋଗର ସରକାର ଯଦି ଚାହିଁବେ ଓଡ଼ିଶା ବାହାରୁ ଆମେରିକାରୁ ସେ ଇଞ୍ଜେକ୍ସନଟା ଆଣିବେ, ଆମେ ସମସ୍ତେ ଛୁଆମାନଙ୍କର ଜୀବନ ବଞ୍ଚାଇ ପାରିବୁ।
ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକ କ୍ଷଣ ସେମାନେ ବଞ୍ଚି ବଞ୍ଚି ମରୁଛନ୍ତି ନିଜ ପିଲାକୁ ବଞ୍ଚିବା ପାଇଁ, ଏବଂ ଶେଷରେ ସେମାନେ ବାଧ୍ୟ ହୋଇଛନ୍ତି ରାସ୍ତାକୁ ଓହ୍ଲାଇବା ପାଇଁ, ଯେତେବେଳେ କି ବର୍ଷକୁ ଦିନକୁ ବର୍ଷକୁ ପାଖାପାଖି 5ରୁ 6 ଜଣଙ୍କର ଜୀବନ ମଧ୍ୟ ଯାଉଛି ଏ ରୋଗରେ ଏବଂ ଶିଶୁଙ୍କର ମୃତ୍ୟୁ ହେଉଛି। ତେଣୁ ଏଭଳି ରୋଗର ଯେତେବେଳେ ଚିକିତ୍ସା ଏବଂ ମେଡ଼ିସିନ ବିଦେଶରେ ଉପଲବ୍ଧ ହେଲାଣି, ସେ ମେଡ଼ିସିନ ଆଉ ଚିକିତ୍ସା ଉପରେ ଗୁରୁତ୍ୱ ଦେଇ ଓଡ଼ିଶା ଆଣିବାକୁ ବା ବିଶେଷ କରିକି ଭାରତ ଆଣିବାକୁ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ।